ଜ୍ଞାନେଶ୍ୱରୀ ସୁପର ଡିଲକ୍ସ ଏକ୍ସପ୍ରେସ ଟ୍ରେନ୍ରେ ସୁନା ଚାଲାଣ ଘଟଣାରେ ସାମ୍ନାକୁ ଆସୁଛି ବଡ଼ ଗୁମର। ଦୁବାଇରୁ ଜଳପଥ ଦେଇ ବାଂଲାଦେଶ ଆସୁଥିଲା ସୁନା, ସେଠାରୁ ଭାରତକୁ ଚାଲାଣ ହେଉଥିଲା ସୁନା ବିସ୍କେଟ୍। 13 କେଜି ସୁନା ଜବତ ଘଟଣାରେ ଗିରଫ ଦୁଇ ସୁନା ତସ୍କର ଜେଲ୍ ଯିବା ସହ ଏପରି ଗୁମର ଖୋଲିଛି କେନ୍ଦ୍ରୀୟ ଅବକାରୀ ବିଭାଗ। ଜେଲ୍ ହାଜତକୁ ଯାଇଥିବା ଦୁଇ ସୁନା ତସ୍କର ହେଉଛନ୍ତି ମୁମ୍ବାଇର ଧନରାଜ ମହାଦେବ ଯାଦବ ଏବଂ ରାହୁଲ ଆର୍ୟନ। ଏମାନଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଆଗକୁ ଜାମିନରେ ଆଣି ଏମାନଙ୍କଠାରୁ ଜେରାରୁ ମିଳିବ ଅଧିକ ଖିଅ ବାହାର କରିବା ପାଇଁ କେନ୍ଦ୍ରୀୟ ଅବକାରୀ ବିଭାଗ ଉଦ୍ୟମ କରିବ। ତେବେ କେଉଁଠାରୁ ସୁନା ଆଣିଥିଲେ, କେଉଁଠାକୁ ଚାଲାଣ ହେଉଥିଲା, ସେ ନେଇ ଅଧିକ ଗୁମର ଖୋଲିବ। 3 ଦିନ ତଳେ ଟ୍ରେନ୍ରେ ବଡ଼ ଧରଣର ସୁନା ଚାଲାଣ ବେଳେ ଝାରସୁଗୁଡ଼ା ରାଜଗାଙ୍ଗପୁର ମଧ୍ୟରେ ଏହାକୁ ଟ୍ରେନ୍ରୁ ଜବତ କରିଥିଲେ ରାଜସ୍ୱ ଗୁଇନ୍ଦା ବିଭାଗ ଅଧିକାରୀ। ଟ୍ରେନ୍ରୁ ଜବତ ହୋଇଥିଲା 12 କେଜି 932 ଗ୍ରାମର ସୁନା। ହାୱଡ଼ାରୁ ମୁମ୍ବାଇ ଯାଉଥିବା ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟର ଅଧିକାରୀମାନେ ଚଢ଼ାଉ ବେଳେ ଜବତ କରିଥିଲେ 110 ଖଣ୍ଡ ସୁନା ବିସ୍କେଟ୍।